ହାଇ ଫ୍ରେଣ୍ଡସ୍, ତ ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ପ୍ରଥମେ ସମସ୍ତଙ୍କୁ କହିବି କି ଆଜି ପ୍ରଥମାଷ୍ଟମୀରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ବହୁତ ଲେଟ୍ରେ ଟିକେ ଆପଣମାନଙ୍କୁ ୱିଶ୍ ଜଣାଉଛୁ ବା ୱିଶ୍ କରୁଛି ଆପଣମାନଙ୍କୁ, ତ ସେଥିପାଇଁ ସରି। ତ ଆଜି ଭିଡ଼ିଓ ଆମେ କଥା ହେବା କି ଆପଣ ନିଜ ଭିଡ଼ିଓ ପାଇଁ ଯେଉଁ HD quality thumbnail ବନାଉଛନ୍ତି, ତ ତାର ବ୍ୟାକଗ୍ରାଉଣ୍ଡ ଆପଣ କେମିତି ଡାଉନଲୋଡ଼ କରିବେ। ତ ଆପଣ ସମସ୍ତେ ଜାଣିଥିବେ କି ୟୁଟ୍ୟୁବ୍ ଭିଡ଼ିଓରେ ଭ୍ୟୁଜ୍ ଆସିବାର 90% କାମ ହେଉଛି ଆପଣଙ୍କ ଥମ୍ବନେଲ୍ର। ଆପଣ ଯେଉଁ ଥମ୍ବନେଲ୍ ଦେଖିକି ଭିଡ଼ିଓକୁ ଏଣ୍ଟର କରୁଛନ୍ତି, କ୍ଲିକ୍ କରିଦେଉଛନ୍ତି ବା ଦେଖିବା ପାଇଁ ଭିଡ଼ିଓରେ କ'ଣ ଅଛି ବା ଯେଉଁ ଥମ୍ବନେଲ୍ ଦେଖି ଆପଣ ସଜେଷ୍ଟେଡ଼ରେ ଆପଣ କ'ଣ ନା ୟୁଟ୍ୟୁବ୍ ଆପଣଙ୍କ ପାଖକୁ ଯେଉଁ ସଜେଷ୍ଟେଡ଼ ସବୁ ଭିଡ଼ିଓ ପଠାଉଛି, ତ ସେଇ ଥମ୍ବନେଲ୍କୁ ଦେଖି ଆପଣ ଯେଉଁ ଭିଡ଼ିଓକୁ କ୍ଲିକ୍ କରୁଛନ୍ତି, ତ ସେଇଟା ହିଁ ଥମ୍ବନେଲ୍ କୁହାଯାଏ। ଆଉ ସେଇଟାକୁ ଆପଣ ଯେତେ ଆଟ୍ରାକ୍ଟିଭ୍, ଯେତେ ୟୁନିକ୍ ଭାବରେ ବନେଇ ପାରିବେ, ତ ଆପଣଙ୍କ ଭିଡ଼ିଓ ମଧ୍ୟ ଭ୍ୟୁଜ୍ ଆସିବାର ବହୁତ ସାରା ଚାନ୍ସେସ୍ ବଢ଼ିଯାଇଥାଏ। ତ ନୂଆ ଭାଇ ଭଉଣୀମାନେ ଏଇଠି ସାରା ପ୍ରୋବ୍ଲେମ୍ କରନ୍ତି ନା, ଭିଡ଼ିଓ ବହୁତ ସାରା ମାନେ କଷ୍ଟରେ ଭିଡ଼ିଓ ବନାନ୍ତି, ସବୁ କିଛି କରନ୍ତି, ବଟ୍ ଭିଡ଼ିଓ କେମିତି ଜଲ୍ଦି ଜଲ୍ଦି ୟୁଟ୍ୟୁବ୍ରେ ଅପଲୋଡ଼ କରିବା ସେଇ ଚକ୍କରରେ ରହିକି ଥମ୍ବନେଲ୍ଟାକୁ ଟିକେ ମାନେ କ'ଣ ଆଟ୍ରାକ୍ଟିଭ୍ ବନାନ୍ତି ନାହିଁ। ଯେମିତି ସେମିତି ଗୋଟେ ଥମ୍ବନେଲ୍ ଲଗେଇ ଦେଇକି ୟୁଟ୍ୟୁବ୍ରେ ଅପଲୋଡ଼ କରିଦିଅନ୍ତି। ଏଇଟା ହେଉଛି ବହୁତ ବଡ଼ ଭୁଲ, କାହିଁକିନା ଆପଣଙ୍କ ଭିଡ଼ିଓ ଯଦି ଯେଉଁ ସଜେଷ୍ଟେଡ଼ ଯିବ, ଆପଣଙ୍କ ଥମ୍ବନେଲ୍ ଯଦି ଟିକେ ଆଟ୍ରାକ୍ଟିଭ୍ ଥିବ କିମ୍ବା ୟୁନିକ୍ ଷ୍ଟାଇଲ୍ରେ ଥିବ, ତ କ'ଣ ନା ଭିଉଅର୍ ଯାହା ପାଖକୁ ଯିବ ସେ ନିଶ୍ଚୟ କ୍ଲିକ୍ ଦେଖିବେ ମାନେ ଭିଡ଼ିଓରେ କ'ଣ ଅଛି ନାଇଁ, ବା ଟିକେ କ୍ଲିକ୍ ବେଟ୍ ଟାଇପ୍ର ଆପଣ ନିଶ୍ଚୟ ଥମ୍ବନେଲ୍ ରଖନ୍ତୁ, କାହିଁକିନା ଯେଉଁ ଭିଉଅର୍ ପାଖକୁ ସଜେଷ୍ଟେଡ଼ ୟୁଟ୍ୟୁବ୍ ପଠାଇବ, ଯେମିତି ସେ ଦେଖିବାକୁ ବାଧ୍ୟ ହେବ। ସେଇଭଳି ଆପଣ ନିଜ ଥମ୍ବନେଲ୍କୁ ଆଟ୍ରାକ୍ଟିଭ୍ ବନାଇବା ପାଇଁ ସେଇଭଳିଆ ଥମ୍ବନେଲ୍ ଯେଉଁ ବ୍ୟାକଗ୍ରାଉଣ୍ଡକୁ ଆପଣମାନେ ଟିକେ ଆଟ୍ରାକ୍ଟିଭ୍ ବା HD ବାଲା କେମିତି ଡାଉନଲୋଡ଼ କରିପାରିବେ ବା ଅଲଗା ଅଲଗା ଷ୍ଟାଇଲ୍ର କେମିତି ଡାଉନଲୋଡ଼ କରିପାରିବେ। ତ ଆପଣ ସମସ୍ତେ ଜାଣିଥିବେ କି ଆପଣ ଭାବୁଥିବେ କ୍ରୋମ୍ରେ ସର୍ଚ୍ଚ କରିଦେଲେ ଆସିଯିବ, ବଟ୍ ଆପଣ ଜାଣିଛନ୍ତି କି ଯେଉଁଗୁଡ଼ା ଆପଣମାନେ ୟୁଜ୍ କରୁଛନ୍ତି ଡାଉନଲୋଡ଼ କରିକି, ସେଗୁଡ଼ା କପିରାଇଟ୍ ଫ୍ରି କି ନାହିଁ? ଯଦି ଆପଣଙ୍କ କପିରାଇଟ୍ ଫ୍ରି ବାଲା ନ ହୋଇଥିବ, ଆପଣ ସବୁ ଭିଡ଼ିଓ ୟୁଜ୍ କରିଥିବେ, ଦେନ୍ ଯଦି ଆପଣ ସବୁ ଭିଡ଼ିଓରେ କପିରାଇଟ୍ ଆସିଗଲା ବା କପିରାଇଟ୍ ଷ୍ଟ୍ରାଇକ୍ ଆସିଗଲା, ତ ଆପଣମାନେ ଭାବନ୍ତୁ ଯଦି ଗୋଟେ ମାସରେ ତିନିଟା ଆସିଯାଉଛି ବା 45 ଦିନରେ ଆପଣ ଚ୍ୟାନେଲ୍ ମଧ୍ୟ ସସ୍ପେଣ୍ଡ ହୋଇଯାଏ ବା ଡିଲିଟ୍ ହୋଇଯାଇପାରେ। ତ ଆଜି ଏ ଭିଡ଼ିଓ ବାସ୍ ଦେଖି ଚାଲନ୍ତୁ, ମୁଁ ଆପଣଙ୍କୁ ବତେଇବି କି ଆପଣ କେମିତି କପିରାଇଟ୍ ଫ୍ରି ବାଲା HD କ୍ୱାଲିଟିର ଯେଉଁ ଥମ୍ବନେଲ୍ ବ୍ୟାକଗ୍ରାଉଣ୍ଡ ବା ଟିକେ ୟୁନିକ୍ ଷ୍ଟାଇଲ୍ର ବା ଅଲଗା ଅଲଗା ଷ୍ଟାଇଲ୍ର ଆପଣ ଡାଉନଲୋଡ଼ କରିବେ କେମିତି, କପିରାଇଟ୍ ଫ୍ରି ବାଲା ଡାଉନଲୋଡ଼ କରିବେ କେମିତି। ତ ଆଜି ଭିଡ଼ିଓ ବହୁତ ସାରା ଇଣ୍ଟରେଷ୍ଟିଂ ଓ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ହେବ। ତ ଭିଡ଼ିଓ ସ୍କିପ୍ ନ ସେସନ୍ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣିପାରିବେ କେମିତି ଆପଣମାନେ ସେ ଥମ୍ବନେଲ୍କୁ ଡାଉନଲୋଡ଼ କରିପାରିବେ ଓ କପିରାଇଟ୍ ଫ୍ରି ବାଲା କେମିତି ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ବହୁତ ସାରା ଆପଣଙ୍କର କମେଣ୍ଟ ଆସୁଥିଲା କି ଭାଇ, ଆମ ଚ୍ୟାନେଲକୁ ପ୍ରମୋଟ୍ କର, ଭାଇ, ଆମ ଚ୍ୟାନେଲ୍ ଟିକେ ଭିଜିଟ୍ କର, ଭାଇ, ମୋ ଚ୍ୟାନେଲକୁ ଟିକେ ଦେଖ। ବହୁତ ସାରା ଆପଣଙ୍କ କମେଣ୍ଟ ଆସୁଥିଲା। ତ ଏ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଆପଣମାନେ କମେଣ୍ଟ କରନ୍ତୁ, ଦେନ୍ ଆପଣଙ୍କ ଚ୍ୟାନେଲ୍ ଭିଜିଟ୍ କରିବି ଓ ଯାହାର ଚ୍ୟାନେଲରେ କଣ୍ଟେଣ୍ଟ ଭଲ ଥିବ, ଭିଡ଼ିଓ ରେଗୁଲାର ଅପଲୋଡ଼ ଥିବ ଚ୍ୟାନେଲରେ, ତ ତାଙ୍କ ଚ୍ୟାନେଲକୁ ମୋ ଚ୍ୟାନେଲ ଥ୍ରୁରେ ମୁଁ ଆପଣମାନଙ୍କୁ ପ୍ରମୋଟ୍ କରିବି। ତ ସେଥିରେ ବହୁତ ସାରା ଭାଇ ଭଉଣୀମାନଙ୍କ କମେଣ୍ଟ ଆସିଥିଲା। ତ ଫାଷ୍ଟ ଆପଣମାନଙ୍କ ଗୋଟେ ଚ୍ୟାନେଲ୍ ଭିଜିଟ୍ କରି ଦେଖି, ସବୁ ଚ୍ୟାନେଲ୍ ଭିଜିଟ୍ କରି ଦେଖିଛି, ବଟ୍ ସେଥିରୁ ଜଣେ ଛୋଟ ଭାଇଙ୍କ ଚ୍ୟାନେଲ୍ ମୁଁ ଚୁଜ୍ କରୁଛି। ଆଜି ଭିଡ଼ିଓ ଆପଣଙ୍କ ଚ୍ୟାନେଲ୍ ତାଙ୍କ ଚ୍ୟାନେଲକୁ ହିଁ ପ୍ରମୋଟ୍ କରିବି। ତାଙ୍କ ଚ୍ୟାନେଲ୍ ନାଁ ହେଲା ଓଡ଼ିଶା ସ୍ମାର୍ଟ ଭିଲେଜ୍। ଆପଣ ଦେଖିପାରୁଥିବେ ସ୍କ୍ରିନସଟ୍ ଏଠି ପକେଇଛି। ତାଙ୍କ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି। ବହୁତ ବଢ଼ିଆ ବଢ଼ିଆ ଭ୍ଲଗ୍ ବନାଉଛି, ଆପଣ କହିପାରିବେ ବହୁତ ଛୋଟ ଏଜ୍ରୁ ବହୁତ ବଢ଼ିଆ ବଢ଼ିଆ ଭ୍ଲଗ୍ ବନାଉଛନ୍ତି। ପ୍ଲିଜ୍ ଯେଉଁମାନେ ଆଜି ଭିଡ଼ିଓ ଦେଖୁଛନ୍ତି ଭଲ ଭାବରେ, ତ ପ୍ଲିଜ୍ ତାଙ୍କ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ପକେଇଛି ଚ୍ୟାନେଲ୍ ଲିଙ୍କ୍, ତ ପ୍ଲିଜ୍ ତାଙ୍କ ଚ୍ୟାନେଲ୍କୁ ଭିଜିଟ୍ କରନ୍ତୁ। ତ ସେ ଭାଇଙ୍କୁ ମଧ୍ୟ, ସାନ ଭାଇଙ୍କୁ ମଧ୍ୟ ସପୋର୍ଟ କରନ୍ତୁ, କାହିଁକିନା ଏତେ କମ୍ ଏଜ୍ରୁ ୟୁଟ୍ୟୁବ୍ କ୍ୟାରିୟର ଷ୍ଟାର୍ଟ କରିଛନ୍ତି, ବହୁତ ବଢ଼ିଆ ଟକିଂ ଷ୍ଟାଇଲ୍ ମଧ୍ୟ ଅଛି। ତ ମାନେ ଭାବନ୍ତୁ ଆଗକୁ ଆଗକୁ ତାଙ୍କ କ୍ୟାରିୟର ବା ୟୁଟ୍ୟୁବ୍ କ୍ୟାରିୟର କେତେ ମାନେ ଆଗକୁ ଯିବ ଆପଣ ଭାବିପାରୁଥିବେ। ତ ଭିଡ଼ିଓ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଭ୍ଲଗ୍ ଭିଡ଼ିଓ ବନାଉଛନ୍ତି। ତ ପ୍ଲିଜ୍ ଆଜି ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେ ଭାଇଙ୍କୁ ଯାଇକି ତାଙ୍କ ଚ୍ୟାନେଲକୁ ଯାଇକି ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରନ୍ତୁ, ତାଙ୍କ ଚ୍ୟାନେଲକୁ ମଧ୍ୟ ସପୋର୍ଟ କରନ୍ତୁ। ତ ଆଜି ଯଦି ଆପଣମାନେ ସେ ଭାଇଙ୍କ ଚ୍ୟାନେଲ୍ ଯାଇକି ଆପଣମାନେ ସପୋର୍ଟ କରିବେ, ଦେନ୍ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ପ୍ରମୋଟ୍ ହେବ, ଆପଣଙ୍କ ଚ୍ୟାନେଲ୍ ମଧ୍ୟ ସପୋର୍ଟ ମିଳିବ ଆମ ଚ୍ୟାନେଲ୍ ଥ୍ରୁରେ। ତ ପ୍ଲିଜ୍ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆଉ ଥରେ କହୁଛି, ସେ ଭାଇଙ୍କ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ସପୋର୍ଟ କରନ୍ତୁ। ସେ ଭାଇଙ୍କୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନାଉଛନ୍ତି, ଭ୍ଲଗ୍ ଭିଡ଼ିଓ। ତ ଆପଣ ପ୍ଲିଜ୍ ଭିଜିଟ୍ କରନ୍ତୁ ଚ୍ୟାନେଲକୁ, ସେ ଭାଇଙ୍କୁ ମଧ୍ୟ ସପୋର୍ଟ କରନ୍ତୁ। ଚାଲନ୍ତୁ ଆଜି ଭିଡ଼ିଓ ମୁଁ ବତେଇବି କେମିତି ଆପଣ ନିଜ ଭିଡ଼ିଓ ପାଇଁ HD କ୍ୱାଲିଟିର ମାନେ ଥମ୍ବନେଲ୍ ବ୍ୟାକଗ୍ରାଉଣ୍ଡ ଡାଉନଲୋଡ଼ କରିପାରିବେ କପିରାଇଟ୍ ଫ୍ରି ବାଲା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମ କରିବେ ଯେଉଁ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କରିକି ସେଇଠି ଆପଣ ସର୍ଚ୍ଚ କରିବେ ନା HD thumbnail background, okay. ତ କରିସାରିଲା ପରେ ଆପଣଙ୍କ ସାମନେ ଏମିତି କିଛି ଆସିବ, ଦେଖନ୍ତୁ। ତ ବହୁତ ସାରା ଫଟୋ ଆପଣ ଦେଖିବା ପାଇଁ ଆପଣ କ'ଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଡେସ୍କଟପ୍ ସାଇଡ଼୍ରେ ତାକୁ ଓପନ୍ କରିନେବେ, ଓକେ। ତ ଓପନ୍ କରିସାରିଲା ପରେ ତ ବର୍ତ୍ତମାନ ଆପଣ ପିସି ଭଳିଆ ଓପନ୍ ହୋଇଯିବ ଏମିତି, ଦେଖନ୍ତୁ। ତ ହେଇସାରିଲା ପରେ ବର୍ତ୍ତମାନ ଆପଣ କ'ଣ ଏଇଠି ଡାଉନଲୋଡ଼ କରି ୟୁଜ୍ କରିଦେଇଥିବେ ବହୁତ ଟାଇମ୍। ତ ଏଇଟା କ'ଣ ବର୍ତ୍ତମାନ ଏଇଟା କପିରାଇଟ୍ ଫ୍ରି କି ନାହିଁ ଆପଣ ଜାଣିନାହାନ୍ତି। ତ ଯଦି କପିରାଇଟ୍ ଫ୍ରି ନଥିବ, ଆପଣ ୟୁଜ୍ କରୁଥିବେ, ତ ଆପଣଙ୍କର କ'ଣ କପିରାଇଟ୍ ଷ୍ଟ୍ରାଇକ୍ ମଧ୍ୟ ଆସିଯାଇପାରେ। ତ ଆପଣ କେମିତି ଡାଉନଲୋଡ଼ କରିବେ ବାସ୍ କପିରାଇଟ୍ ଫ୍ରି ହେଲା, ଦେଖନ୍ତୁ। ଆପଣ ଦେଖିପାରୁଥିବେ ଯେଉଁ ଇମେଜ୍ ଅପସନ୍ ଅଛି, ଆପଣ ଦେଖିପାରୁଥିବେ ଏଇ ଇମେଜ୍ ଅପସନ୍ରେ ଆପଣମାନେ ଏଇଠି କ୍ଲିକ୍ କରିବେ, ଓକେ। ଯେମିତି ଖାଲି ଇମେଜ୍ ଗୁଡ଼ା ଆସିବ, ଆପଣଙ୍କ HD thumbnail image ଗୁଡ଼ା ଆସିବ। ଆସିଗଲା। ବର୍ତ୍ତମାନ ମଧ୍ୟ ଆପଣମାନେ ଏଇଠୁ ଡାଉନଲୋଡ଼ କରିବେ ନାହିଁ। ତ ଆପଣମାନେ କେମିତି କପିରାଇଟ୍ ଫ୍ରି ଡାଉନଲୋଡ଼ କରିବେ ଦେଖନ୍ତୁ। ଉପରେ ଗୋଟେ ଟୁଲ୍ସ ଅଛି, ଆପଣ ଦେଖିପାରୁଥିବେ ଏଇଠି। ତ ମୁଁ ଆପଣଙ୍କୁ ଜୁମ୍ କରିକି ହିଁ ଦେଖେଇ ଦେଉଛି, ଦେଖନ୍ତୁ। ଆପଣ ଦେଖିପାରୁଥିବେ ଉପରେ ଯେଉଁ ଟୁଲ୍ସ ଅଛି, ଆପଣ ଏଇ ଟୁଲ୍ସରେ କ୍ଲିକ୍ କରିନେବେ, ଓକେ। ଦେଖନ୍ତୁ ଏମିତି କରିଦେବେ। ତ କରିସାରିଲା ପରେ ଏମିତି ଦେଖନ୍ତୁ ଉପରେ ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ ଗୋଟେ ଆସିଯିବେ। ଦେଖନ୍ତୁ ଲେଖା ହେଇଛି ୟୁଜେସ୍ ରାଇଟ୍ସ, ଆପଣ ଦେଖିପାରୁଥିବେ ଏଇଠି। ତ ଆପଣମାନେ ଏଇଠି ହିଁ କ୍ଲିକ୍ କରିନେବେ, ଓକେ। ଦେଖନ୍ତୁ ଏମିତି କ୍ଲିକ୍ କରିନେବେ। ତ କରିସାରିଲା ପରେ ବର୍ତ୍ତମାନ କ'ଣ ଅଲ୍ରେ ଅଛି, ଓକେ। ତା ତଳେ ଅଛି ସେକେଣ୍ଡ ଅପସନ୍ କ'ଣ କ୍ରିଏଟିଭ୍ କମନ୍ ଲାଇସେନ୍ସ, ତା ତଳେ ଅଛି କମର୍ସିଆଲ ଆଣ୍ଡ ଅଦର ଲାଇସେନ୍ସ। ତ ଆପଣ ଯେଉଁ ସେକେଣ୍ଡ ଅପସନ୍ଟା ଅଛି, ଆପଣ ଦେଖିପାରୁଥିବେ ଯେଉଁ ସେକେଣ୍ଡ ଅପସନ୍ ଲେଖା ହେଇଛି କମର୍ସିଆଲ ଆଣ୍ଡ ଅଦର ଲାଇସେନ୍ସ, ତ ଆପଣ ଏଇଟାରେ ହିଁ କ୍ଲିକ୍ କରିବେ। ବର୍ତ୍ତମାନ ଅଲ୍ରେ ଅଛି ମାନେ କପିରାଇଟ୍ ଫ୍ରି ବାଲା ଏଇଥିରେ ଅଛି, କପିରାଇଟ୍ ବାଲା ମଧ୍ୟ ଅଛି। ତ ଆପଣ ଜାଣିବେ କେମିତି? ତ ସେଥିପାଇଁ ଆପଣ ଏ ସେକେଣ୍ଡ ଅପସନ୍ ଆପଣ ଚୁଜ୍ କରିଦେଲେ ଏଇଟା ଆପଣଙ୍କ କପିରାଇଟ୍ ଫ୍ରି ବାଲା ସବୁ ଆସିଯିବ। ତ ମୁଁ ସେକେଣ୍ଡ ଅପସନ୍ ଦେଖନ୍ତୁ ଚୁଜ୍ କରିନେଲି।
ତ କରିସାରିଲା ପରେ ଦେଖନ୍ତୁ, ଅବିକା ଯାହା ବି କିଛି ସବୁ ଥମ୍ବନେଲ୍ର ବ୍ୟାକଗ୍ରାଉଣ୍ଡ ଆସିବ, ଅଲଗା ଅଲଗା ଷ୍ଟାଇଲ୍ର ସବୁ ଦେଖନ୍ତୁ, ବଢ଼ିଆ ବଢ଼ିଆ ବ୍ୟାକଗ୍ରାଉଣ୍ଡ ମଧ୍ୟ ଅଛି। ତ ଆପଣ ଏଇଠୁ ବର୍ତ୍ତମାନ ଡାଉନଲୋଡ଼ କରିକି ଆପଣଙ୍କ ଥମ୍ବନେଲ୍ ପାଇଁ ୟୁଜ୍ କରିପାରିବେ, କାହିଁକିନା ବର୍ତ୍ତମାନ ଏଗୁଡ଼ା ସବୁ କପିରାଇଟ୍ ଫ୍ରି ବାଲା, ମାନେ ଯାହା ବି ଆସିଲେ ବ୍ୟାକଗ୍ରାଉଣ୍ଡ ସବୁ HD background ଆପଣ ଦେଖିପାରୁଥିବେ, ସବୁ ଏଗୁଡ଼ାକ କପିରାଇଟ୍ ଫ୍ରି ବାଲା। ଏଇଠୁ ଆପଣ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ବର୍ତ୍ତମାନ ମୁଁ ମଧ୍ୟ ୟୁଜ୍ କରୁଛି। ତ ଆପଣ ବିନା ଟେନସନ୍ରେ ଏଠି କପିରାଇଟ୍ ଫ୍ରି ବାଲା ଆପଣ ଏଇଠୁ ଡାଉନଲୋଡ଼ କରିକି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଓପନ୍ କରିକି ଦେଖେଇ ଦେଖନ୍ତୁ, ଏମିତି କ୍ଲିକ୍ କରିବେ ତ ସେଇ ସାଇଡ଼୍ରେ ସବୁ ଷ୍ଟାଇଲ୍ ସବୁ ଆସିଯିବ। ଓକେ, ଦେଖନ୍ତୁ, ଯେଉଁଥିରେ ଆପଣମାନେ କ୍ଲିକ୍ କରିବେ ସେଇ ସାଇଡ଼୍ରେ ସବୁ ଷ୍ଟାଇଲ୍ ବାଲା ଏଇ ସାଇଡ଼୍ରେ ଆସିଛି ସବୁ। ଦେଖନ୍ତୁ, ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ମୁଁ ଗୋଟେ ଅଲଗା ଷ୍ଟାଇଲ୍ କିଛି ୟୁଟ୍ୟୁବ୍ ଗୋଟେ ଷ୍ଟାଇଲ୍ ଦେଖନ୍ତୁ, ଯେଉଁ ଷ୍ଟାଇଲ୍ ଆପଣ କ୍ଲିକ୍ କରିବେ ସେଇ ଷ୍ଟାଇଲ୍ରେ ସବୁ ଏପଟେ ଆସିଯିବ। ଆପଣ ଦେଖନ୍ତୁ, ସପୋଜ ଆଉ ଗୋଟେ ଦେଖେଇ ଦେଖନ୍ତୁ, ଏଇଟା କ୍ଲିକ୍ କଲି, ଦେଖନ୍ତୁ ଯେଉଁ ଷ୍ଟାଇଲ୍ରେ ଆପଣ କ୍ଲିକ୍ କରିବେ ଏଠି ବହୁତ ସାରା ଆପଣଙ୍କୁ ଆସିଯିବ। ତ ଆପଣ ଯେଉଁ ଷ୍ଟାଇଲ୍ ଦେଖନ୍ତୁ ଏପଟେ ଚୁଜ୍ କରିବେ, ସେଇପଟେ କ୍ଲିକ୍ କରିସାରିଲା ଦେଖନ୍ତୁ ସେଇ ସିମିଲାର ଏପଟେ ସବୁ ବହୁତ ସାରା ଆସିଯିବ। ତ ଆପଣ ଡାଉନଲୋଡ଼ କରନ୍ତୁ, ୟୁଜ୍ କରିବେ ବିନା ଟେନସନ୍। ଫ୍ରେଣ୍ଡସ୍, I Hope ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ କି ଆପଣ ଜାଣିପାରିଥିବେ କି ଆପଣ ନିଜ ଭିଡ଼ିଓ ପାଇଁ ଯେଉଁ HD quality thumbnail background ରହୁଛି ବା ତା ପୁଣି କପିରାଇଟ୍ ଫ୍ରି ବାଲା, ତ ଆପଣ କେମିତି ଡାଉନଲୋଡ଼ କରିବେ, କେମିତି ତାକୁ ୟୁଜ୍ କରିବେ ଆପଣ ଜାଣିପାରିଥିବେ। ଯଦି ଆଜି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ କିଛି ନଲେଜ୍ ବା କିଛି ଇନଫର୍ମେସନ୍ ଭିଡ଼ିଓ ପାଇପାରିଥିବେ, ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଓ ଯଦି ମଧ୍ୟ ଆପଣ ଚାହୁଁଛନ୍ତି ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଆମ ଚ୍ୟାନେଲ୍ ଥ୍ରୁରେ ପ୍ରମୋଟ୍ ହେଉ, ତ ଜଲ୍ଦି ଜଲ୍ଦି ମଧ୍ୟ କମେଣ୍ଟ କରନ୍ତୁ। ତା ତଳେ ହାଜ୍ ଲେଖି ଆପଣ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ସେଇଟା ମଧ୍ୟ କମେଣ୍ଟ କରିବେ। ଓକେ, ତ ମୁଁ ମଧ୍ୟ ଜାଣିପାରିବି କି ଆପଣ କେଉଁଠୁ ଭିଡ଼ିଓ ଦେଖୁଛନ୍ତି। ଓ ଚ୍ୟାନେଲ୍ ନୂଆ ଆସିଥିଲେ, ଏଇଭଳି ୟୁଟ୍ୟୁବ୍ ରିଲେଟେଡ୍ ଟେକ୍ ଟିପ୍ସ ବା ୟୁଟ୍ୟୁବ୍ ରିଲେଟେଡ୍ ସବୁ କିଛି ଖବର ଓଡ଼ିଆରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲରେ, ତ ଜଲ୍ଦି ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ମଧ୍ୟ ଅନ୍ କରିଦିଅନ୍ତୁ। ତ ରହୁଛି, ପୁଣି ଥରେ ନୂଆ ଭିଡ଼ିଓ ବହୁତ ଜଲ୍ଦି ଆପଣଙ୍କ ସହ ଦେଖା ହେବ। Bye bye, take care, thank you.